ଯାହା ଉପରେ ପଡ଼ିବ ସିଏ ମରିବ। ତମେ ମର, ମୋର ଯଦି ବିଧବା ହବାର ଅଛି ହେବି, ହେଲେ ଏ ଘରେ ଆଉ ରହିବିନି। ଏବେ ମୁଁ ମୋ ବାପ ଘରକୁ ଚାଲିବି।
ରୁହ ସାନ ବୋହୂ। ତମ ସ୍ୱାମୀକୁ ତମେ ସାଙ୍ଗରେ ନେଇଯାଅ।
ସ୍ୱାମୀକୁ? ତାମାନେ?
ତମେ ରୁହ। ଆଉ ମୁଁ ଦୟା ଦେଖେଇ ପାରିବିନି, ଆଉ ଏମାନଙ୍କୁ ସାରା ଜୀବନ ମୁଁ ପୋଷି ପାରିବିନି। ତା ଛଡା ଗୋଟେ ଅନ୍ଧକୁ ମୁଁ ବେକରେ ବାନ୍ଧି ମୁଁ ଚାଲି ପାରିବିନି।
ଆରେ ଭାଇ, ତମେ ଏ କଥା କହୁଛ?
କଣ ଭୁଲ କରିଲି? ତମମାନଙ୍କୁ ସାରା ଜୀବନ ପୋଷିବା ପାଇଁ ମୁଁ କଣ ଠିକା ନେଇଛି? ଆଁ? ଆରେ, ତମରି ମାନଙ୍କ ପାଇଁ ମୋ ପିଲାଦିନଟା ହୋଟେଲରେ ବାସନ ମାଜି ମାଜି ଚାଲିଗଲା, ଲୁହା କାରଖାନାରେ ଲୁହା ପିଟି ପିଟି ଯୌବନ ଚାଲିଗଲା। ଆଉ କଣ ମଲା ଯାଏ ତମକୁ ପୋଷୁଥିବି? ମୋର କଣ ଘର ସଂସାର ନାହିଁ? ଛୁଆ ପିଲା ନାହାନ୍ତି?
କଣ ଏମିତି ସବୁ କହିଯାଉଛ? ତମ ମୁଣ୍ଡ ଖରାପ ହେଇଗଲାଣି ନା କଣ? ତମେ କଣ ପାଗଳ ହେଇଗଲଣି?
ଏମାନେ ମୋ ପାଖରେ ରହିଲେ ସତକୁ ସତ ମୁଁ ପାଗଳ ହେଇଯିବି। ନିଜେ ତ ଗଣ୍ଡେ ଖାଇବାକୁ ପାଉନି, ଏ ପର ଲୋକ ଗୁଡାକୁ ପୋଷିବି କେମିତି?
ପର? କିଏ ପର ଭାଇ? ଏ କାହାକୁ ତମେ ପର ବୋଲି କହୁଛ?
ତୁ ଆଉ ତୋ ସ୍ତ୍ରୀ।
ନାଇଁ ନାଇଁ, ସେମିତି କୁହନି, ସେମିତି କୁହନି ତମେ। ଏ ଭାଉଜ, ମିତାଲି, ଆରେ ଦେଖ, ଦେଖ ତମେ ମାନେ, ମୁଁ ତ ଅନ୍ଧ ମଣିଷଟା, ମତେ କିଛି ଦେଖାଯାଉନି। ମୋ ସାମ୍ନାରେ ଯିଏ କଥାବାର୍ତ୍ତା କରୁଛନ୍ତି ସେ ମୋ ଭାଇ ନା ଆଉ କିଏ? ଆରେ ଦେଖ ଟିକେ।
କଣ ବିଶ୍ୱାସ ହଉନି? ଭାରି ତ ବଡ ବଡ କଥା କହୁଥିଲ, ଭାଇ ଭାଉଜଙ୍କ ପାଖରେ ରହି ଆଉ ମରିବି ପଛେ ଭାଇ ଭାଉଜଙ୍କ ଠାରୁ ଅଲଗା ହେବିନି। କଣ ହେଲା? ଭଲ ଥିଲ, ଭାଇ ନଥିଲ, ଅନ୍ଧ ହେଇଗଲ, ଓଜନ ହେଇଗଲ। ପତର ଶୁଖିଗଲେ ଡାଳ ବି ଶୁଖିଲା ପତରକୁ ତଳକୁ ଠେଲି ଦିଏ। ଶୁଣ, ତମର ଯଦି ଏ ଘରେ ରହିବାର ଅଛି ରୁହ, ମୁଁ ଏବେ ଆମ ଘରକୁ ଚାଲି ଯାଉଛି। ସେଇଦିନ ଫେରିବି ଯୋଉଦିନ ଘର ମଝିରେ ପାଚେରୀ ଉଠିବ।
ତମେ ଯାଅ, ଚାଲି ଯାଅ ସମସ୍ତେ। ମୋ ସ୍ତ୍ରୀ ମୋର ଦରକାର ନାହିଁ, ମୋ ଭାଇ ମୋର ନହେଲା ନାହିଁ। ମୁଁ ଏଇଠି ଏଇ ଘରେ ମୋ ଭାଉଜଙ୍କ ପାଖରେ ରହିବି, ଏଇ ଘରେ ରହିବି ମୁଁ।
ହଁ, ମୁଁ ଜାଣିଛି ତମେ ତମ ଭାଉଜଙ୍କ ପାଖରେ ହିଁ ରହିବ।
ମାନେ?
ମାନେଟା କଣ ବୁଝିବା ପାଇଁ ପଡିବ? ଏତେ ଘଟଣା ଘଟିଗଲା, କୋଟିପତି ରୋଡପତି ହେଇଗଲ, ଗାଡି ଆକ୍ସିଡେଣ୍ଟରେ ଅନ୍ଧ ହେଇଗଲ, ଆଉ କିଛି ଦିନ ଘରେ ରହିଲେ ତମ ମରିବାଟା ଫାଇନାଲ। ଏତେ ଘଟଣା ଘଟି ସାରିଲା ପରେ ତମେ ଏ ଘରେ ରହିବା ପାଇଁ ଜିଦ୍ କରୁଛ ମାନେ ମୁଁ କହୁଛି ତମ ଭାଉଜଙ୍କ ସହିତ ତମର ପାପ ସମ୍ପର୍କ ଅଛି।
ଏତେ ବଡ ପାପ କଥା କୁହନି, ଏତେ ବଡ ପାପ କଥା କୁହନି ତମେ। ଆରେ ସେମିତି କହିଲେ ଆକାଶଟା ମୁଣ୍ଡ ଉପରେ ଛିଡି ପଡିବ, ବସତିଆ ଫାଟି ଦି ଫାଳ ହେଇଯିବ। କୋଉ ଅନନ୍ତ ଯୁଗର ପୂଜା ପାଉଥିବା ରାମ ଠାକୁର ଭୁଲ ହେଇଯିବେ, ଭୁଲ ହେଇଯିବ ଅନୁଜ ଲକ୍ଷ୍ମଣ ଆଉ ସୀତାଙ୍କ କାହାଣୀ। ଏ ମିତାଲି, ଆରେ ତମେ ଏବେ ଯାହାକୁ ରୋଡପତି ବୋଲି କହୁଛ ସେ ମୋ ଭାଇ ନୁହନ୍ତି, ସେ ମୋ ପାଇଁ ସାକ୍ଷାତ ମୋ ରାମ ଠାକୁର। ଆଉ ଇଏ ମୋ ଭାଉଜ ନୁହନ୍ତି, ଇଏ ମୋ ସୀତା ଠାକୁରାଣୀ।
ଠାକୁରାଣୀ ଆଉ ତମ ରକ୍ଷିତା।
କଣ କହିଲ? କଣ କହିଲ ତମେ? ମାରିଦେବେ।
କଣ କରୁଛୁ? ଘରର ଲକ୍ଷ୍ମୀ ଠାକୁରାଣୀ ଉପରୁ ତୁ ହାତ ଉଠଉଛୁ, ତୋତେ ଟିକେ ଲାଜ ଲାଗୁନି?
ମାର, ମାର ମାନସ, ଏଇଟାକୁ ଆହୁରି ମାର। ଏଇଟାକୁ ମାଡ଼ ମାରି ବୁଝେଇ ଦିଅ, ଆକ୍ଷେପ କରିବାର ଗୋଟେ ସୀମା ଥାଏ। ଆଲୋ ଏଇ, ଏମିତି ପାପ କଥା କହିବା ଆଗରୁ ତୋ ଜିଭଟା ଛିଡ଼ିଗଲାନି କେମିତି?
ତମେ ତ ଦିଅର ପ୍ରେମରେ ଅନ୍ଧୁଣି ହେଇଯାଇଛ। ମୋ ଆଖି କଟୁଛି, ତମକୁ ବାଧୁଛି କାହିଁକି?
କୁହ, ଯାହା ପାରୁଛ କୁହ, ଯାହା ତମ ମନକୁ ଆସୁଛି କୁହ, ହେଲେ ଗୋଟାଏ କଥା ମନେ ରଖ ମିତାଲି, ତମର ଏ ଉଦ୍ଦେଶ୍ୟମୂଳକ ଲାଞ୍ଛନା କେବେ ବି ମୋ ଭାଉଜଙ୍କ ପାଖରୁ ମତେ ଅଲଗା କରିପାରିବନି, କେବେ ଅଲଗା କରିପାରିବନି ମତେ।
କହୁଛି, ମାନସ ମୋରି ପାଖରେ ରହିବ। ଦରକାର ପଡ଼ିଲେ ମୋ ଆଖି ଦିଟା ଫୁଟାଇ ଅନ୍ଧୁଣି ହେଇଯିବ। ଦରକାର ପଡ଼ିଲେ ଦିଅର ଭାଉଜ ବୁଲି ବୁଲି ରାସ୍ତା କଡ଼ରେ ଭିକ ମାଗିବୁ, ହେଲେ ମୋ ମାନସକୁ ତୋ ସହିତ ମୁଁ କେବେ ବି ଯିବାକୁ ଦେବିନି।
କୁଆଡ଼େ ସହ ଯିବ?
ଯିବ? କୋଉଠିକି ଯିବ? କାହା ସାଙ୍ଗରେ ଯିବ?
ଏ ଘରୁ ଯିବ, ମିତାଲି ସାଥିରେ ଯିବ। ଆଜି ସମ୍ଭବ ହବ।
ତମେ କହୁଛ?
ଆଉ କଣ କହୁଛ ତମେ? ଆଁ? ମୁଁ କହୁଛି ମାନସ ଏ ଘରୁ ଯିବ। ତମେ ଏ କଥା କଣ ଶୁଣିଲନି? ସାନ ବୋହୂ କଣ କହିଲା? ତୁଣ୍ଡ ଭାଇ ତ ସହସ୍ର କୋଶ। ଆଜି ସାନ ବୋହୂ କହିଛି, କାଲି ଆଉ କିଏ କହିବ, ତା ପରଦିନ ଆଉ କିଏ କହିବ। ତାଠାରୁ ଭଲ ହବ ମାନସ ଏ ଘରୁ ଚାଲିଯିବ।
ଏ ଭାଉଜ, ତମେ ଜମା ବ୍ୟସ୍ତ ହୁଅନି। ଆରେ, ମୁଁ ମୋ ଭାଇଙ୍କି ଚିହ୍ନିନି ନା ଜାଣିନି। ମୋ ଭାଇଙ୍କର ଏଇଟା ମୋ ଭାଇଙ୍କର ମୁହଁର କଥା, ଏଇଟା ତାଙ୍କ ହୃଦୟର କଥା ନୁହଁ।
ଶୁଣ ମାନସ, ତୁ ଯଦି ଏ ଘରୁ ନ ଯାଉ, ତାହେଲେ ମୁଁ ବାଧ୍ୟ ହେଇ ବିଶ୍ୱାସ କରିବି ଯେ ସାନ ବୋହୂ ଯାହା କହୁଛି ଠିକ କହୁଛି।
ଭାଇ,
ତୋ ଭାଉଜ ସହିତ ତୋର ପାପ ସମ୍ପର୍କ ଅଛି।
ଭଗବାନ!
ତ ନୁହଁ, ତ ରକ୍ଷିତା।
ମାନସ, ମୋ ସହିତ ଆମ ଘରକୁ ଆସ।
ଶୁଣ, ଯିବାର ଅଛି ଯଦି ତମେ ଯାଅ, ହେଲେ ମାନସ ସେଠୁ କୁଆଡେ ବି ଯିବନି।
ମାନସ, ମୁଁ ପରା କହୁଛି ମୋ ସାଙ୍ଗରେ ଆସ।
ଶୁଣ ମାନସ, ତୁ ଯଦି ଏ ଘରୁ ଯିବୁ ତାହେଲେ ତୁ ମୋ ମରା ମୁହଁ ଦେଖିବୁ।
ମୁଁ ପରା କହୁଛି ମାନସ, ତମେ ମୋ ସହିତ ଯିବ ନା ନାହିଁ?
ନା ନା ନା, ହୋ ହୋ ହୋ।
ମୁଁ କହୁଛି ମାନସ ସେଠୁ ଯିବନି, ଯିବନି, ଯିବନି। ତମେ ଭାଇ ନା ଭଗାରୀ, ମଣିଷ ନା ପଶୁ?
ମଣିଷ ପଡ଼ିଆ ଦେଖିଛ, ହେଲେ ପଶୁ ପଡ଼ିଆ ଦେଖିନ। ଆଜି ମୋ ପଶୁ ପଡ଼ିଆ ଦେଖିବ ତମେ।
ଭାଇ, ଭାଇ, ଭାଉଜଙ୍କୁ ମାରନି ଭାଇ, ମାରନି ଭାଇ, ଭାଉଜ ଭାଇ, ଭାଇ, ମୋର ଅନ୍ଧ ପୁଅ ତା ମାକୁ ମାରନି ଭାଇ। ଭାଇ, ମୁଁ ତମ ଗୋଡ଼ ତଳେ ପଡୁଛି।
ମୋ ସହିତ ଆମ ଘରକୁ ଆସ।
ଭାଉଜ, ମତେ ଅଟକାଅ ଭାଉଜ।
ଏ ମିତାଲି, ମାନସକୁ ଛାଡ଼ିଦେ କହୁଛି, ଛାଡ଼ିଦେ ମାନସକୁ। ନାଇଁ।
ମୁଁ ଯିବିନି ଭାଉଜ।